ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ଓଡ଼ିଶା ପ୍ରସିଦ୍ଧ କଟକ ବାଲିଯାତ୍ରାରେ ଜେପିଏମ୍ ରୋଟାରୀ କ୍ଲବ I hospital ତରଫରୁ ମାଗଣା ଚକ୍ଷୁ ପରୀକ୍ଷା ଶିବିର। କଟକ ସିଡିଏ ସେକ୍ଟର 6ରେ ଥିବା ଜେପିଏମ୍ ରୋଟାରୀ କ୍ଲବ ଅଫ୍ କଟକ ଓ ଚକ୍ଷୁ ଚିକିତ୍ସା ଗବେଷଣା ପ୍ରତିଷ୍ଠାନ ତରଫରୁ କଟକର ଉପର ବାଲିଯାତ୍ରା ପଡ଼ିଆରେ ମାଗଣାରେ ପ୍ରତ୍ୟେକ ରୋଗୀଙ୍କର ନାମ ପଞ୍ଜୀକରଣ, ଚଷମା ପରୀକ୍ଷା, ମୋତିଆବିନ୍ଦୁ ପରୀକ୍ଷା, ଟେରାପଣ ପରୀକ୍ଷା ଓ ଆଖି ପତା ପଡ଼ି ରହିଥିବା ପରୀକ୍ଷା ଇତ୍ୟାଦି କରିବା ପାଇଁ ଏକ ଷ୍ଟଲ୍ ଖୋଲାଯାଇଛି, ଯାହାକୁ ଆଜି ଅଭିନେତ୍ରୀ ନିକିତା ମିଶ୍ର ଓ ଅଭିନେତା ଶ୍ରେୟାନ ନାୟକ ଫିତା କାଟି ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡିଜିଇ ଜୟଶ୍ରୀ ମହାନ୍ତି, ପିପି ତନ୍ମୟ ମହାନ୍ତି, ରୋଟାରିଆନ ପିପି ଜଗବନ୍ଧୁ ସାହୁ, Rotarian Bijay Das Mohapatra, Rotarian Sujata Priyadarshini, Rotarian PP Debashish Panda, Rotarian PP Sushant Mohanty, Rotarian PP Subhasini Lenka, Rotarian PP engineer Dhirendra Kumar Biswal, Rotarian PP Sujita Satapathy, Rotarian PP professor Bimal Prasad Nanda, Rotarian PP Achyutananda Routray, Rotarian Biswaranjan Sahu, Rotarian PP Suryaprasad Mishra, Rotarian Basanta Sahu, Rotarian Kanti ଭାଇ ପ୍ରମୁଖ ଯୋଗ ଦେଇଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆପଣ ଉଦ୍ଘାଟନ କଲେ ଯେଉଁ ଜେପିଏମ୍ ରୋଟାରୀ I hospital କ୍ୟାମ୍ପକୁ ବାଲିଯାତ୍ରାରେ, କ'ଣ ସାର୍ କହିବେ?
ବହୁତ ଖୁସି ଲାଗୁଛି, ଏମିତି ଗୋଟେ ପ୍ରୟାସ ଜେପିଏମ୍ ରୋଟାରୀ କ୍ଲବ ଅଫ୍ କଟକ କରିଛନ୍ତି। ଫ୍ରିଲି ସମସ୍ତଙ୍କର I checkup ହେବ ଏଠି। ଏବେ 8ରୁ 16 ଆମର ଏଠି ବାଲିଯାତ୍ରା ହେଉଛି, ବିଗେଷ୍ଟ ଟ୍ରେଡ୍ ଫେୟାର କଟକରେ ଆଫ୍ଟର 2 ଇୟର୍ସ ପରେ। ତ ବହୁତ ଖୁସି ଲାଗୁଛି, ଏମିତି ଷ୍ଟଲ୍ ରୋଟାରୀ କ୍ଲବ ଆଡ଼ୁ ହେଇଛି, ଯେଉଁଟାକି ଚକ୍ଷୁ, ଆଖି ମଣିଷ ଜୀବନରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, କାହିଁକି ଆଖି ବିନା କେଉଁ ଲୋକ କିଛି ବି ଦେଖିପାରିବନି। ଆଖି ଗୋଟେ ଏମିତିକା ଜିନିଷ ଯେ ଦୁନିଆକୁ ଦେଖାଏ। ଗୋଟେ ଅନ୍ଧର କଷ୍ଟ ତମେ କେବେ ଅନ୍ଧ ନହେଲେ ଜାଣିପାରିବ। ସେ ଏମିତି ଜିନିଷ। ତ ଯାହାର ବି ଆଖି ପ୍ରୋବ୍ଲେମ୍ ଅଛି କିମ୍ବା କିଛି ଇସ୍ୟୁ ଅଛି ଆଇକୁ ନେଇକି, ଆଖିକୁ ନେଇକି, ସେମାନେ ଫ୍ରିଲି ଆସିପାରିବେ ଏଠି। I ଚେକଅପ୍ର ସବୁ ଇକ୍ୱିପମେଣ୍ଟସ୍ ଅଛି। ଆପଣଙ୍କ I checkup ହେବ ଆଣ୍ଡ ଆଗକୁ ଆପଣ ଯାଇକି ହସ୍ପିଟାଲରେ ବି ଚେକଅପ୍ କରେଇ ପାରିବେ। ସୋ ଏଠି ଯାତ୍ରାରେ ଏମିତି ଫ୍ରି ହେଲ୍ଥ କ୍ୟାମ୍ପ ଯେଉଁଟା ଦିଆଯାଇଛି ରୋଟାରୀ କ୍ଲବ ଆଡ଼ୁ, I am very happy to be part of it and ଆଜି ମୁଁ ତାକୁ ଇନଗୁରେଟ୍ କଲି, ସେଥିପାଇଁ ନିଜେ ବହୁତ ଖୁସି ଅଛି। ଯେହେତୁ ସମସ୍ତେ ଜାଣିଛନ୍ତି କି ଝିଲି ସବୁବେଳେ ହସ ବାଣ୍ଟନ୍ତି, ଖୁସି ବାଣ୍ଟନ୍ତି, ସେମିତି ଆଜି କିଛି ନିଜର ସୋସାଇଟି ପାଇଁ କିଛି ହେଲ୍ଥ ବିଷୟରେ କରିବାକୁ ମୁଁ ବି ନିଜେ ବହୁତ ଖୁସି।
ଧନ୍ୟବାଦ। ସାର୍, କ'ଣ କହିବେ, ଆଜି ଆପଣ କଟକ ବାଲିଯାତ୍ରା ପଡ଼ିଆରେ ଯେଉଁ I camp ଉଦ୍ଘାଟନ ହେଲା ଜେପିଏମ୍ ରୋଟାରୀ I hospital, ଆପଣ ସେଠି ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ଉଦ୍ଘାଟନ ମଧ୍ୟ କରିଛନ୍ତି, କ'ଣ କହିବେ?
ପ୍ରଥମେ ଜଣାଇବି ନମସ୍କାର ସମସ୍ତଙ୍କୁ। ବାଲିଯାତ୍ରା 2 ବର୍ଷ ପରେ ଯେଉଁଭଳି ଭାବରେ ଆୟୋଜନ ହେଇଛି, ମୁଁ ଆଶା କରୁଛି କି ଏ ବର୍ଷ ସବୁଠୁ ଭିଡ଼ ହେବ। ଆଣ୍ଡ ଅପେକ୍ଷା ଥିଲା କୋଭିଡ଼ ଟାଇମ୍ ପରେ ଏତେ ବଡ଼ ଫେଷ୍ଟିଭାଲ୍, ଯାହାକି ଓଡ଼ିଶାବାସୀଙ୍କ ପାଇଁ ସବୁଠୁ ବଡ଼ ଫେଷ୍ଟିଭାଲ୍ ବାଲିଯାତ୍ରା। ଆଶା କରୁଛି ଏ ବର୍ଷ ବହୁତ ଭିଡ଼ হবে ଆଣ୍ଡ ମନୋରଞ୍ଜନ ବି ମିଳିବ, ଭିଡ଼ ବି ହେବ। କିନ୍ତୁ ଏ ଯେଉଁ ବାଲିଯାତ୍ରାରେ ଜେପିଏମ୍ ରୋଟାରୀ କ୍ଲବ୍ I hospital, ମୁଁ ଆଗରୁ ଭିଜିଟ୍ କରିଛି ହସ୍ପିଟାଲ, ଯାହା ପାଇଁ ଅପରେସନ୍ ହେଇଛନ୍ତି। ବହୁତ କମ୍ ପ୍ରାଇସ୍ ଆଣ୍ଡ ବହୁତ ସପୋର୍ଟିଭ୍ ଷ୍ଟାଫ୍ ମାନେ, ବହୁତ କୋଅପରେଟିଭ୍। ଆଣ୍ଡ ମୁଁ ଯେତିକି ହସ୍ପିଟାଲ ଦେଖିଛି, ଏଇ ହସ୍ପିଟାଲରେ ସରାଉଣ୍ଡିଂ ଏନଭାରମେଣ୍ଟ ଏତେ ଫ୍ରେଣ୍ଡଲି ଥାଏ, ଏତେ କୋଅପରେଟିଭ୍ ଥାଏ, ନିଜ ଫ୍ୟାମିଲି ଭଳି ଟ୍ରିଟ୍ କରନ୍ତି। ଆଣ୍ଡ ଆଶା କରୁଛି କି ଆଗକୁ ବି ହସ୍ପିଟାଲ ଏଇ ଆମେ ଯାହା ରୋଟାରୀ କ୍ଲବ୍ ଯାହା ଦେଖୁଛୁ, ରୋଟାରୀ କ୍ଲବ୍ ଯାହା ବି ଟିମ୍ ଅଛନ୍ତି ବା ମ୍ୟାନେଜମେଣ୍ଟ ଅଛନ୍ତି, ମୁଁ ଚାହୁଁଛି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ I hospital open. And ଏଇ ପ୍ରୟାସ ମୁଁ ଯାହା ଶୁଣିବା ପାଇଛି, ପ୍ରୟାସ ଅଛି ଆଗକୁ ସବୁ ଡିଷ୍ଟ୍ରିକ୍ଟରେ ଗୋଟେ।